1889 ଖ୍ରୀଷ୍ଟାବ୍ଦ ନଭେମ୍ବର 14 ତାରିଖରେ ନେହେରୁ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ ଦେବୀ। ଜବାହରଲାଲ ନେହେରୁଙ୍କ ଅନ୍ୟ ନାମ ଥିଲା ଜୌହରଲାଲ। ଜୌହର ଅର୍ଥ ହେଉଛି ରତ୍ନ। ଏଣୁ ଜବାହରଲାଲ ନେହେରୁଙ୍କ ନାମକରଣରେ ଯଥାର୍ଥତା ରହିଛି। ସେ ଜଣେ ଉଚ୍ଚକୋଟୀର କାଶ୍ମୀରୀ ବ୍ରାହ୍ମଣ ପରିବାରର ପିଲା ଥିଲେ। ରାଜ କାଉଲ ନାମକ ଜଣେ କାଶ୍ମୀରବାସୀ ବ୍ରାହ୍ମଣ ସଂସ୍କୃତ ଓ ପାରସିକ ଭାଷାରେ ଏକ ବଡ଼ ପଣ୍ଡିତ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ଫାରୁଖ ସାୟାରଙ୍କ ଅନୁରୋଧରେ ରାଜ କାଉଲ ସପରିବାର ଆସି ଦିଲ୍ଲୀରେ ଅଧିବାସୀ ହେଲେ। ରାଜ କାଉଲଙ୍କ ପରିବାର ଚଳିବା ପାଇଁ ସମ୍ରାଟଙ୍କୁ ଏକ ମୂଲ୍ୟବାନ ଜାଗିରି ଅର୍ପଣ କରିବା ସଙ୍ଗେ ସଙ୍ଗେ ଏକ କେନାଲ ନିକଟରେ ବାସଗୃହର ବ୍ୟବସ୍ଥା କରାଇଦେଲେ। କେନାଲକୁ ଉର୍ଦ୍ଦୁ ଭାଷାରେ ନହର କୁହାଯାଏ। ଫଳରେ ରାଜ କାଉଲଙ୍କୁ ଲୋକେ କାଉଲ ନହର ବୋଲି ଡାକିଲେ। କିଛିଦିନ ପରେ ଲୋକମୁଖରେ କାଉଲ ନାହର ବୋଲି କଥିତ ହେଲେ ସେ। ନହର ଶବ୍ଦ କାଳକ୍ରମେ ଅପଭ୍ରଂଶ ହୋଇ ନେହେରୁ ଶବ୍ଦରେ ପରିଣତ ହେଲା। ରାଜ କାଉଲ ରାଜ ନେହେରୁ ବୋଲି କଥିତ ହେଲେ। ପ୍ରକାଶ ଥାଉ କି, 1857 ଖ୍ରୀଷ୍ଟାବ୍ଦରେ ସିପାହୀ ବିଦ୍ରୋହ ସମୟରେ ରାଜ କାଉଲଙ୍କ ବଂଶଧରଗଣ ଦିଲ୍ଲୀରୁ ଆଗ୍ରା ଚାଲିଆସିଲେ। ଆଗ୍ରାରେ କିଛି କାଳ ଅବସ୍ଥାନ କଲା ପରେ ଘଟଣାକ୍ରମେ ସେମାନେ ଏଲାହାବାଦକୁ ଉଠି ଆସି ସେଠାରେ ଅବସ୍ଥାନ କଲେ। ଏହି ବଂଶର ମୋତିଲାଲ ନେହେରୁ ଜଣେ ପ୍ରଖ୍ୟାତ ଆଇନଜୀବୀ ରୂପେ ସମାଜରେ ପ୍ରତିଷ୍ଠା ଲାଭ କରିଥିଲେ। ବଂଶାନୁକ୍ରମିକ ପଣ୍ଡିତ ପଦବୀ ହେତୁ ସେ ପଣ୍ଡିତ ମୋତିଲାଲ ନେହେରୁ ବୋଲି କଥିତ ହେଲେ। ଓକିଲାତିରୁ ଅଜସ୍ର ଧନ ଅର୍ଜନ କରି ସେ ତତ୍କାଳୀନ ସମାଜରେ ଜଣେ ମହାନ ଧନାଢ଼୍ୟ ବ୍ୟକ୍ତି ରୂପେ ପରିଚିତ ହୋଇଥିଲେ। ସେହି ଧନବାନ ବ୍ୟକ୍ତିଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ବାଲ୍ୟକାଳରେ ଜବାହରଲାଲ ନେହେରୁ ପ୍ରାଚୁର୍ଯ୍ୟ ମଧ୍ୟରେ ବଢ଼ିଥିଲେ। ଏହି ସମୟରେ ସେ ତାଙ୍କ ମା ଏବଂ ଦେଠେଇଙ୍କଠାରୁ ରାମାୟଣ, ମହାଭାରତର ବୀରତ୍ୱ କାହାଣୀମାନ ଶୁଣିବାକୁ ପାଉଥିଲେ। ସେ ପିଲାଦିନେ ଜଣେ ମେଧାବୀ ଛାତ୍ର ଥିଲେ। ପିତାଙ୍କ ନିଯୁକ୍ତ ମୁନ୍ସି ମୁବାରକ ଅଲ୍ଲୀଙ୍କଠାରୁ ଆରବୀ ଜୀବନୀର ଅମର କାହାଣୀ ତଥା ସିପାହୀ ବିଦ୍ରୋହର ଲୋମହର୍ଷଣମୂଳକ କାହାଣୀ ଶୁଣି ଦେଶମାତୃକା ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପିଲାଦିନରୁ ନେହେରୁଙ୍କର ପ୍ରବଳ ଆଗ୍ରହ ଥିଲା। ନେହେରୁଙ୍କ 10 ବର୍ଷ ବୟସରେ ତାଙ୍କର ପିତା ମୋତିଲାଲ ଆହ୍ଲାବାଦଠାରେ ଏକ ସୁନ୍ଦର କୋଠା କ୍ରୟ କରିଥିଲେ। ଏହି କୋଠାଟିର ନାମ ଥିଲା ଆନନ୍ଦ ଭବନ, ଯାହାକି ଏବେ ମଧ୍ୟ ବିଦ୍ୟମାନ। ଏହି ଭୂମିରେ ଥିଲା ବିରାଟ ଜଳାଶୟ, ଯାହାଦ୍ୱାରା ନେହେରୁ ସନ୍ତରଣ ଶିକ୍ଷାର ସୁବିଧା ପାଇଥିଲେ। ତା ସହିତ ତାଙ୍କର ଏକ ଅଶ୍ୱଶାଳା ଥିଲା। ଏଣୁ ନେହେରୁ ପିଲାଦିନରୁ ଅଶ୍ୱାରୋହଣ ମଧ୍ୟ ଶିଖିପାରିଥିଲେ। ସେ ପିଲାଦିନରୁ ପ୍ରାଚୁର୍ଯ୍ୟ ଭିତରେ ଜୀବନଯାପନ କରୁଥିଲେ। ତାଙ୍କର ବିଳାସ ବ୍ୟସନ ଜୀବନଯାପନ ପାଇଁ ଅର୍ଥର ଅଭାବ ନଥିଲା। ଜବାହରଲାଲ ନେହେରୁ ଶୈଶବ ଅବସ୍ଥାରେ କୌଣସି ପାଠଶାଳାକୁ ନଯାଇ ତାଙ୍କର ପିତା ତାଙ୍କ ପାଇଁ ଏକ ଗୃହ ଶିକ୍ଷକ ନିଯୁକ୍ତ କରିଥିଲେ। ନେହେରୁଙ୍କୁ 11 ବର୍ଷ ବୟସରେ ତାଙ୍କର ପିତା ଏଫ୍ ଟି ବ୍ରୁକ୍ସ ନାମକ ଜଣେ ୟୁରୋପୀୟ ବ୍ୟକ୍ତିଙ୍କୁ ଗୃହ ଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। ବ୍ରୁକ୍ସଙ୍କ ଯତ୍ନରେ ନେହେରୁ ପାଠପଢ଼ା ସହିତ ତତ୍କାଳୀନ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବଡ଼ ବଡ଼ ଲେଖକଙ୍କର ଜୀବନୀ ଆଲୋଚନାରେ ବ୍ରତୀ ଥିଲେ। ଏପରିକି ବଡ଼ ବଡ଼ ଇଂରେଜୀ ଲେଖକ Scott, Dickens, Thackeray, H G. Wells, Mark Twain, Jerome ପ୍ରଭୃତି ଲେଖକମାନଙ୍କର ଲେଖା ପାଠ କରି ନିଜର ଜ୍ଞାନ ପରିସରକୁ ବୃଦ୍ଧି କରିଥିଲେ। ବହୁ ଇଂରାଜୀ କବିତା ମଧ୍ୟ ପାଠ କରୁଥିଲେ। ଗୃହ ଶିକ୍ଷକ ବ୍ରୁକ୍ସଙ୍କ ତତ୍ତ୍ୱାବଧାନରେ ଆନନ୍ଦ ଭବନରେ ଜବାହରଙ୍କ ପାଇଁ ଏକ କ୍ଷୁଦ୍ର ଲାଇବ୍ରେରୀ ଖୋଲାଯାଇଥିଲା। ଏହା ସହିତ ଜବାହରଲାଲ ନେହେରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ ସମ୍ବନ୍ଧରେ ବିଭିନ୍ନ ପୁସ୍ତକମାନ ପଢ଼ିବାର ସୁଯୋଗ ଲାଭ କରିଥିଲେ। ନେହେରୁଙ୍କ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ମୋତିଲାଲଙ୍କ ପରିଣତ ବୟସରେ ଏକ କନ୍ୟା ସନ୍ତାନ ଜାତ ହୋଇଥିଲା। ସେ ବିଜୟଲକ୍ଷ୍ମୀ ପଣ୍ଡିତ ନାମରେ ବିଶ୍ୱବିଖ୍ୟାତ ହୋଇଥିଲେ। 1905 ମସିହାରେ ନେହେରୁଙ୍କ 15 ବର୍ଷ ବୟସରେ ତାଙ୍କର ପିତା ମୋତିଲାଲ ଲଣ୍ଡନଠାରେ ହ୍ୟାରୋ ସ୍କୁଲରେ ନାମ ଲେଖାଇଥିଲେ। ଏହି ସମୟରେ ବିଲାତରେ ଏକ ସାଧାରଣ ନିର୍ବାଚନ ହୋଇ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା।
ଏହାର ପ୍ରଭାବ ଜବାହରଙ୍କ ଉପରେ ପଡ଼ିଥିଲା। ଏପରିକି ସେ ପ୍ରତ୍ୟେକ ମନ୍ତ୍ରୀଙ୍କର ନାମ ମଧ୍ୟ ମନେ ରଖିପାରିଥିଲେ। ସେହି ସମୟରେ ଭାରତରେ ଘଟୁଥିବା ଜାତୀୟ ଆନ୍ଦୋଳନ ସମ୍ବନ୍ଧରେ ତଥ୍ୟପୂର୍ଣ୍ଣ ସମ୍ବାଦପତ୍ର ପତ୍ରିକାକୁ ସଂଗ୍ରହ କରୁଥିଲେ। ସେ ଇଟାଲୀୟ ନେତା ଗାରିବାଲ୍ଡିଙ୍କ ପୁସ୍ତକମାନ ପଠନ କରି ଜାତୀୟ ଭାବଧାରାରେ ଅଧିକରୁ ଅଧିକ ଉଦ୍ବୁଦ୍ଧ ହୋଇଥିଲେ। ହ୍ୟାରୋ ବିଦ୍ୟାଳୟରେ 2 ବର୍ଷ ପଠନ କରି 1907 ଖ୍ରୀଷ୍ଟାବ୍ଦରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ହେଲେ। 1912 ଖ୍ରୀଷ୍ଟାବ୍ଦରେ ସେ ବିଲାତରେ ବାରିଷ୍ଟରୀ ପାସ୍ କରି ଭାରତକୁ ଫେରିଆସିଲେ। ଜବାହର ଭାରତକୁ ଫେରି ପିତାଙ୍କର ଜୁନିୟର ଭାବେ ଓକିଲାତି ଜୀବନ ଆରମ୍ଭ କଲେ। 1916 ଖ୍ରୀଷ୍ଟାବ୍ଦରେ ମୋତିଲାଲ କମଳା କାଉଲ ନାମ୍ନୀ ଜଣେ କାଶ୍ମୀରୀ ତରୁଣୀଙ୍କ ସହିତ ବିବାହ କାର୍ଯ୍ୟ ସମ୍ପାଦିତ କଲେ। କମଳା କାଉଲ ବିବାହ ପରେ କମଳା ନେହେରୁ ନାମରେ ପରିଣତ ହେଲେ। 1918 ମସିହାରେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା। କନ୍ୟାଟିର ନାମ ଦିଆଯାଇଥିଲା ଇନ୍ଦିରା ନେହେରୁ। ସେ ମଧ୍ୟ ଭବିଷ୍ୟତରେ ପିତାଙ୍କ ଅନ୍ତେ ଭାରତର ପ୍ରଧାନମନ୍ତ୍ରୀ ହୋଇ ବିଶେଷ ଖ୍ୟାତି ଅର୍ଜନ କରିଥିଲେ। ଜବାହରଙ୍କ ପରି ସେ ମଧ୍ୟ ପିଲାଦିନରେ ଜଣେ ମେଧାବୀ ଛାତ୍ରୀ ଥିଲେ। ଜବାହରଙ୍କର ପ୍ରଭାବ କନ୍ୟା ଉପରେ ବି ପଡ଼ିଥିଲା। କର୍ମମୟ ଜୀବନ ଜବାହରଙ୍କର। 1921 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଲାଭ ନିମନ୍ତେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ସେତେବେଳେ ଜବାହର ପିତା ମୋତିଲାଲଙ୍କୁ ପ୍ରଭାବିତ କରି ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନରେ ସାମିଲ ହେଲେ। ଜବାହରଙ୍କ ଯତ୍ନ ଫଳରେ କଂଗ୍ରେସ ଭାରତ ପାଇଁ ଔପନ୍ୟାସିକ ସ୍ୱାଧୀନତା ପରିବର୍ତ୍ତେ ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲା। ଏହି ସମୟରେ ମାତ୍ର 40 ବର୍ଷ ବୟସର ଜବାହରଲାଲ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ପାଇଁ ନିର୍ବାଚିତ ହେଲେ। 1930 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ନେହେରୁ ଯୋଗ ଦେଇଥିଲେ। ଏହି ସମୟରେ ନେହେରୁଙ୍କର ପିତୃବିୟୋଗ ଘଟିଥିଲା। ପତ୍ନୀ ବେମାର ପଡ଼ିଥିବାରୁ ତାଙ୍କର ଚିକିତ୍ସା ପାଇଁ ଜବାହରଲାଲ ନେହେରୁ ୟୁରୋପ ଯାତ୍ରା କରିଥିଲେ। ସେତେବେଳେ ନାନା ଦେଶ ଭ୍ରମଣ କରି ନୂତନ ରାଜନୈତିକ ଆଉ ଅର୍ଥନୈତିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଲେ। ସେ ମୁଖ୍ୟତଃ ସାମ୍ୟବାଦୀ ଶାସନ ପ୍ରତି ଆକୃଷ୍ଟ ହେଲେ। ଏଣୁ ଭାରତକୁ ଏକ ସ୍ୱାଧୀନ ସାମ୍ୟବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେ ଆଶାୟୀ ହୋଇପଡ଼ିଥିଲେ। 1936 ଖ୍ରୀଷ୍ଟାବ୍ଦରେ ତାଙ୍କର ସ୍ତ୍ରୀ କମଳାଙ୍କର ଦେହାନ୍ତ ହେଲା। ଏଣୁ ଏକମାତ୍ର କନ୍ୟା ଇନ୍ଦିରାଙ୍କ ସମସ୍ତ ଦାୟିତ୍ୱ ଜବାହରଙ୍କ ଉପରେ ପଡ଼ିଥିଲା। 1942 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ଡାକରା ଆସିଲା। ଜବାହରଲାଲ ନେହେରୁ ଏହି ସଂଗ୍ରାମର ନେତୃତ୍ୱ ନେଇ ଏକାଧିକ ବାର ଜେଲ ବରଣ କରିବା ସଙ୍ଗେ ସଙ୍ଗେ ପୁଲିସର ଲାଠିମାଡ଼ ଖାଇଲେ। ଜେଲରେ ଥିବା ସମୟରେ ବହୁ ଇଂରାଜୀ ପୁସ୍ତକ ପଠନ କରିବାର ସୌଭାଗ୍ୟ ଲାଭ କରିଥିଲେ ସେ। ତା ସହିତ ସେ ମଧ୍ୟ ବହୁ ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ସେହି ପୁସ୍ତକମାନଙ୍କ ମଧ୍ୟରେ Letters from a Father to His Daughter, Autobiography, Discovery of India and a Glimpses of the World History ଆଦି ପ୍ରଧାନ। ସମୟାନୁକ୍ରମେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଶାସନ ଅଳଙ୍କୃତ କରିଥିଲେ। ସାଧୁତା, ନିଷ୍ଠାପରତା, ସଚ୍ଚୋଟତା ତାଙ୍କ ଜୀବନର ବ୍ରତ ଥିଲା। ସ୍ୱଦେଶ ଚିନ୍ତା ଆଉ ସମଗ୍ର ମାନବ ଜାତିର ମଙ୍ଗଳ ପାଇଁ ସେ ଲାଗି ପଡ଼ିଥିଲେ। ବିଜ୍ଞାନ ପ୍ରତି ମଧ୍ୟ ତାଙ୍କର ପ୍ରବଳ ଆଗ୍ରହ ଥିଲା। ବିଜ୍ଞାନର ଉନ୍ନତି ପାଇଁ ସେ ସର୍ବଦା ଚେଷ୍ଟା କରିଥିଲେ। ରାଷ୍ଟ୍ରନେତାମାନଙ୍କର ପ୍ରଚେଷ୍ଟାରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଇଂରେଜମାନେ ଦେଶ ଛାଡ଼ି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ଭାରତ ବିଭାଜନ ହେବା ଫଳରେ ପାକିସ୍ତାନ ଏକ ମୁସଲମାନ ରାଜ୍ୟରେ ପରିଣତ ହୋଇ ରହିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଜବାହରଲାଲ ନେହେରୁ ନେଲେ। ତାଙ୍କର ରାଜନୈତିକ ନିଷ୍ଠା ଓ କାର୍ଯ୍ୟଦକ୍ଷତା ଯୋଗୁଁ ସେ କ୍ରମାଗତ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ନେହେରୁ ପଞ୍ଚବାର୍ଷିକ ଯୋଜନାର ଶୁଭାରମ୍ଭ କରିଥିଲେ। ଭାରତର ଅର୍ଥନୈତିକ ବିକାଶରେ ଏହାକୁ କାର୍ଯ୍ୟରେ ଲଗାଇଥିଲେ। ବିଶ୍ୱରେ ବିଭିନ୍ନ ରାଷ୍ଟ୍ରର ସହାବସ୍ଥାନ ପାଇଁ ସେ ପଞ୍ଚଶୀଳ ନୀତି ସୃଷ୍ଟି କରିଥିଲେ। ତାଙ୍କରି ପ୍ରଚେଷ୍ଟା ଫଳରେ ପଣ୍ଡିଚେରୀ, ଗୋଆ, ଡାମନ ଡିଉ, କାର୍ଗିଲ, ଚନ୍ଦନନଗର ପ୍ରମୁଖ ଭାରତ ସହିତ ମିଶ୍ରଣ ହୋଇଥିଲା। ସେ ଦେଶରୁ ଖାଦ୍ୟାଭାବ ଦୂରୀକରଣ, ଶିଳ୍ପ ପ୍ରତିଷ୍ଠା, ବେକାରୀ ଦୂରୀକରଣ ପ୍ରତି ବିଶେଷ ଦୃଷ୍ଟି ଦେଇଥିଲେ। ଦେଶର ସାମାଜିକ ସାମରିକ ବିକାଶ ଆଣବିକ ଶକ୍ତି ଉଦ୍ଭାବନ ନିମନ୍ତେ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ବିଜ୍ଞାନର ଉନ୍ନତି ପାଇଁ ସେ ଅନେକ ପରିକଳ୍ପନା କରିଥିଲେ। କିନ୍ତୁ ସେ କାହିଁକି ତାଙ୍କ ସାଥିରେ ସର୍ବଦା ଏକ ଗୋଲାପ ଫୁଲକୁ ରଖୁଥିଲେ, ସେଇ କାରଣଟି ଜାଣିଲେ ହୁଏତ ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଓ ଦେଶର କର୍ଣ୍ଣଧାର। ଶିଶୁ ହସିଲେ ଦୁନିଆ ହସେ। ଏବଂ ସେ ସର୍ବଦା କହୁଥିଲେ, ବଞ୍ଚିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ମରିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଥରେ ଗୋଲାପ ନାମକ ଏକ ଝିଅ ତାଙ୍କ କାର ଧକ୍କା ଖାଇ ମୃତ୍ୟୁବରଣ କରିଥିଲା। ସେହିଦିନଠାରୁ ସେ ତାଙ୍କ ପୋଷାକରେ ଧାରଣ କରିଲେ ଗୋଲାପ ଫୁଲ। ଶିଶୁମାନଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସେ କହୁଥିଲେ, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତମ ସହିତ ଗପ କଲେ ମୁଁ ଜୀବନର ସକଳ ସୁଖ ଭୁଲିଯାଏ, ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ଶେଷରେ ସେହି ମହାନ ଆତ୍ମା ପ୍ରତି ଆଜିର କୃତଜ୍ଞତା ଅର୍ପଣ କରି, ଶ୍ରଦ୍ଧାଞ୍ଜଳି ଅର୍ପଣ କରି, ଅନେକ ଅନେକ ଭଲ ପାଇବା ଆଉ ଅମର ବାଣୀ ଶୁଣାଇ ଆଜି ମୁଁ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି।